ହେଉଛି ଝାଲମୁଢ଼ି ଖାଇବା ପାଇଁ ଆସିଛି ରାତି 9ଟାରେ ମାର୍କେଟ। ଆମର ଖାଇବାକୁ ଇଚ୍ଛା ନାହିଁ, ସେ ବହୁତ ପତଳା ହେଇଗଲାଣି, ସେଥିପାଇଁ ମୁଢ଼ି ଖାଉଛି। ତାକୁ ଆମେ କହିଲୁ ମୋମୋ ଆଉ ପାମ୍ପଡ଼ି ଖାଇବା ପାଇଁ, ସେ କିନ୍ତୁ କାଲିକି ଏଇଟା ପୋଷ୍ଟପୋନ୍ କରିଦେଇଛି। ଆଉ ଇଏ ହେଉଛି ଗୋଟେ ବଡ଼ ଭୋକ। ଇଏ ତାକୁ ଦେଖ, ସେ ଖାଉଛି କିନ୍ତୁ ମୁହଁ ଦେଖେଇ ପାରୁନି। ଖାଉଛି କ'ଣ ପାଇଁ ନା ତା ଦେହରେ ଲାଗୁନି ତ।
ଝାଲମୁଢ଼ି ଖାଇସାରିଲା ପରେ ଅଣ୍ଡା ସିଝା ଖାଇବାର ଇଚ୍ଛା ହେଲା, ତ ଚାଲିଗଲୁ ଆମେ ମାନେ ଅଣ୍ଡା ସିଝା ଖାଇବା ପାଇଁ। ଅଣ୍ଡା ସିଝାର ଯେଉଁ ମଜା! ମୋର ଅଣ୍ଡା ବହୁତ ହି ଫେଭରେଟ୍। ଆଉ ଅଣ୍ଡା ଖାଇବାରେ ସିଝା, ତାପରେ ଯେଉଁ ଗ୍ରୀନ୍ ଗ୍ରୀନ୍ ଚଟଣି ଆଉ ସ୍ପାଇସି, ଓହୋ, କ'ଣ ଲାଗୁଥିଲା ଆପଣମାନେ ବୁଝିପାରିବେନି, ଡିଲିସିୟସ୍। ତ ଅଣ୍ଡା ସିଝା ଖାଇସାରିଲା ପରେ ପେଟେଟେ, ତାପରେ ଇତୁର ମୋର ଆକ୍ଚୁଆଲି ଖାଇଛୁ, ମୁଁ ଏକା ଖାଇନି। ଏଇଟା ଯେଉଁଟା ଧରିଛି ସେଇଟା ଇତୁର ମୋର ହିଁ ଖାଇଛୁ। ତାପରେ ଚାଲିଗଲୁ ନେକ୍ସଟ ଲଙ୍କା ଚପ୍ ଆଉ କଟଲେଟ୍ ଖାଇବା ପାଇଁ, କାହିଁକିନା ମେଳା ପଡ଼ିଛି ତ ଲଙ୍କା ଚପ୍ କଟଲେଟ୍ ନ ଖାଇଲେ ଲଙ୍କା ଆଉ କଟଲେଟ୍ ଖରାପ ଭାବିବେନି। ତ ସେଇଥିପାଇଁ ଚାଲିଗଲୁ ଲଙ୍କା ଚପ୍ ଆଉ କଟଲେଟ୍ ଖାଇବା ପାଇଁ। ଖାଇସାରିଲା ପରେ।